ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବରୁଦ୍ରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥନୃତ୍तं ବ୍ରହ୍ମାରୁଦ୍ରବନ୍ଦं ବେଦାନାं ସାରମେକं ସୁନ୍ଦରପରିବୃतं ବ୍ରହ୍ମଦାରୁं ସ୍ମରାମି। ଦୁର୍ଭ୍ୟାଂ ସୁନ୍ଦରାଙ୍ଗଳं ସଂଚଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟୁବରକୁଣ୍ଡଳଭୁଜବଳୈ ଆକ୍ରାନ୍ତौ ଭୂମଣ୍ଡଳं ବଜ୍ରାଭ୍ୟାଂ ଚାରୁବର୍ଣ୍ଣଯୁଗଳं ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳं ସଂଗ୍ରାମିତପଳं ଶଶାଙ୍କଧବଳं ସୀତାମପାଳं ଭଜେ। मध्ये ଦେବୀ ପରାତ୍ପର ଭଗବତ୍ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଧ୍ୟା ଜଗତରୀ ସୁଖରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେବୀ ଭକ୍ତି ଭକ୍ତି ହରିମଣିଗଳେ ଯୋଗମାୟାଂ ସ୍ମରାମି। ଉଗ୍ର ସୌମ୍ୟಂ ପ୍ରଶାନ୍ତୋ ମଣିମକୁଟौ କୋଟିବାଳକାନ୍ତି ଯୋଗିନାଂ ପୁରୁଷମାତ୍ରं ପୁରୁଷମହତଂ ଆତ୍ମଚକ୍ରାଧିରାକ୍ତଂ ଭକ୍ତାନାଂ ବଜତୁଲ୍ୟଂ ହରିପ୍ରଧାନେ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ବିଦଶ ହରିମୁଖಂ ପାପାତ୍ମା ଭୀତି ପ୍ରଦାନ ଚତୁର୍ଥାଂ ନମଃ। ବନ୍ଧୁଗଣ, ଆଜି ଓଡିଶା କର୍ମଜୀଵୀ ସାମ୍ବାଦିକ ସଂଘର ରାୟଗଡ଼ା ଶାଖାର ଏହି ସାମ୍ବତ୍ସରିକ ଉତ୍ସବରେ ସଭାପତିତ୍ୱ କରୁଥିବା ବନ୍ଧୁ ଶ୍ରୀଯୁକ୍ତ ଅନିଲ ସାହୁକାର ମହୋଦୟ ଏବଂ ଏହାକୁ ସଞ୍ଚାଳିତ କରୁଥିବା ବନ୍ଧୁ ଜିତେନ୍ଦ୍ର ଶତପଥୀ ମହୋଦୟ ଏବଂ ଆଜି ଏହି ସଭାର ମୁଖ୍ୟ ଆକର୍ଷଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯିଏ ହେଉଛନ୍ତି ଉପଦେଷ୍ଟା, ଓଡ଼ିଶା ସରକାରଙ୍କର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ତଥା ସୋସିଆଲ ୱାର୍କର ଶ୍ରୀଯୁକ୍ତ ଅକ୍ଷୟ ଦାସ ମହୋଦୟ ଏବଂ ଡକ୍ଟର ସି.ଡି. ପଣ୍ଡା, ଯେ Gunupur Institute of Engineering University Technology ୟୁନିଭର୍ସିଟିର ଯେ ହେଉଛନ୍ତି ଉପାଧ୍ୟକ୍ଷ, ବନ୍ଧୁ ରଘୁନାଥ ଗମାଙ୍ଗ ମହୋଦୟ, ଗୁଣୁପୁରର ଲୋକପ୍ରିୟ ବିଧାୟକ, ଏବଂ ଆମର ଧନଞ୍ଜୟ ବେହେରା ମହୋଦୟ ଏସ୍ଡିପିଆଇର ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ସମସ୍ତ ଆମ ଭିତରେ ଆମ ଓଡ଼ିଶା ରାଜ୍ୟରୁ ଆସିଥିବା ଆମର ସମ୍ପାଦକ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର କୁମାର ପାତ୍ର ମହୋଦୟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପରିଡ଼ା, ପ୍ରମୋଦ ପରିଡ଼ା ମହୋଦୟ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଆଶୁତୋଷ ରଥ, ଚିଫ୍ ଇଲେକ୍ସନ ଅଫିସର ଶ୍ରୀଯୁକ୍ତ ମିଶ୍ର ଏବଂ ଏଠାରେ ଉପସ୍ଥିତ ଥିବା ଆମର ରାୟଗଡ଼ାର କର୍ମଜୀବୀ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା, ଜୟ ମହାପାତ୍ର ପ୍ରମୁଖ ଶ୍ରୀଯୁକ୍ତ କର ଧରିତ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବୃନ୍ଦ। ଏ ଗୋଟେ ମହନୀୟ ପରମ୍ପରାର ଦାୟାଦ ସାମ୍ବାଦିକମାନେ କିନ୍ତୁ ଆଜି ସେ କେଉଁ ଅବସ୍ଥାରେ ଅଛନ୍ତି ଆପଣମାନେ ଦେଖନ୍ତୁ। ଆବାହମାନ କାଳରୁ ଆମ ବିଶ୍ୱର ପ୍ରଥମ ସାମ୍ବାଦିକ ଥିଲେ ମହର୍ଷି ନାରଦ। ମହର୍ଷି ନାରଦ ସେ ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର କାହାକୁ ସେ ଛାଡ଼ିନଥିଲେ। ଯେଉଁମାନେ ସମାଜରେ ଅନ୍ୟାୟ କରୁଥିଲେ, ଯେ କୁବେର ସବୁଠୁ ଧନଶାଳୀ ବ୍ୟକ୍ତି ଥିଲେ, କୁବେର ଦେବତାମାନଙ୍କର ଧନଶାଳୀ ବ୍ୟକ୍ତି, ତାଙ୍କର ଦୁଇଟା ପୁଅ ଥିଲେ, ମଣିକୁମାର, ନଳଗ୍ରୀବ। ତାଙ୍କର ଯେତେବେଳେ ଅତ୍ୟାଚାର ବହୁତ ଅସମ୍ଭବ ହେଲା, ସେତେବେଳେ ନାରଦ ତାଙ୍କୁ ଅଭିଶାପ ଦେଇଥିଲେ, ତାଙ୍କ ହାତରେ ଡାଇରେକ୍ଟ ପାୱାର ଥିଲା ଏବଂ ସେ ଯମରାଜଙ୍କ ଗଛ ହେଇଗଲେ। ଦେଖନ୍ତୁ, ନାରଦ କୌଣସି ଇନ୍ଦ୍ର, ପୂଜା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କର ଯଦି କୌଣସି ଭୁଲ ସେ ଭାବୁଥିଲେ, ତାକୁ ମଧ୍ୟ ସେ ପଏଣ୍ଟ ଆଉଟ୍ କରୁଥିଲେ। ଏ ହେଉଛି ମହନୀୟ ପରମ୍ପରା ସାମ୍ବାଦିକତାର। ବିଶ୍ୱର ପ୍ରଥମ ସାମ୍ବାଦିକ ହେଉଛନ୍ତି ନାରଦ। ତାପରେ ଆପଣ ଦେଖନ୍ତୁ, ଆସନ୍ତୁ, ଆମର ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ ସାମ୍ବାଦିକ ହେଉଛନ୍ତି ସଞ୍ଜୟ। ସଞ୍ଜୟକୁ ପଚରାଗଲା, ଗୋଟେ ସାମ୍ବାଦିକ ଭବିଷ୍ୟତକୁ ପଢ଼ିପାରେ, ଭବିଷ୍ୟତକୁ ଦେଖିପାରେ। ତାକୁ ପଚରାଗଲା ଯେ, ତାକୁ ପଚାରିଲେ ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଏ ଯୋଉ ଏତେ ବଡ଼ ଯୁଦ୍ଧ ଚାଲିଛି, ଏ ସାରା ସଂଗ୍ରାମର ଅନ୍ତ କ'ଣ ହବ? ସେ ଦେଖିପାରୁଛନ୍ତି ଭବିଷ୍ୟତ। ସେ କହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନ୍ତି ଦେଖ। କହିଲେ, the outcome of Mahabharata is the victory of the Pandavas because they are on the side of dharma. ତେଣୁ ଆପଣମାନେ ଦେଖନ୍ତୁ, ଏଇ ସାମ୍ବାଦିକତାର ଯେଉଁ ମହନୀୟ ପରମ୍ପରା ଆଜି ସେ ଆସି କୋଉଠି ପହଞ୍ଚିଛି। ଚତୁର୍ଥ ସ୍ତମ୍ଭ ବୋଲି କହି ସାମ୍ବାଦିକମାନଙ୍କୁ କହିଦେଲେ ଆମେ ଟିକେ ଖୁସି ହେଇଯାଉଛେ, ସେତିକିରେ ନୁହେଁ। ଏ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଗଣନା କରୁଥିବା ସାମ୍ବାଦିକମାନେ କେତେ ଅନ୍ୟାୟ, ଅତ୍ୟାଚାର ଏବଂ କେତେ ଦରିଦ୍ର ଆଜି ଗତି କରୁଛନ୍ତି, ତାହା ଆପଣମାନେ ଜାଣିନାହାନ୍ତି। ସମଗ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତିକି ସୈନିକ ମରିଯାଇଥିଲେ, ଶହୀଦ ହେଇଥିଲେ, ଆଜି ସାମ୍ବାଦିକତା କ୍ଷେତ୍ରରେ ପୃଥିବୀରେ ସେ ତାଠାରୁ ଅଧିକା ସାମ୍ବାଦିକ ଶହୀଦ ହେଇଗଲେଣି। ଦୋଷ କ'ଣ ନା ସତ୍ୟ ପ୍ରକାଶ କରିବା। ମା ବ୍ରୁୟାତ୍ ଅପ୍ରିୟଂ ସତ୍ୟମ। ସତ୍ୟ ପ୍ରକାଶ କରିବା ଦ୍ୱାରା ସେମାନେ ଆଜି ଶହୀଦ ହେଇଯାଇଛନ୍ତି। ତେଣୁ ଆପଣ ଦେଖନ୍ତୁ ଯେ ସତ୍ୟକୁ ପ୍ରକାଶ କରିବା।
ସମାଜକୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟ ସବୁ ଦୂର କରିବା, ତାକୁ ଏ କଲମ ମୂଳରେ ଶାଣିତ କଲମ ବ୍ୟକ୍ତ କରିବା ଦରକାର। ଏବଂ ସେଇ ପ୍ରଫେସନକୁ ଆଦାୟ କରୁଥିବା, ଆବର୍ଜନ ଥିବା ବ୍ୟକ୍ତିମାନେ ଆଜି ସମାଜରେ ବହୁତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଦେଖିବେ, ମହାମାନବ ମହାତ୍ମା ଗାନ୍ଧୀ ସ୍ୱାଧୀନତା ପୂର୍ବରୁ ଯେଉଁ ସାମ୍ବାଦିକ ଭାଇମାନେ ରାଜନୀତି କରୁଥିଲେ, ଆମ ଗୁରୁମାନେ ରାଜନୀତି କରୁଥିଲେ, ଲାଲ ବାଲ ପାଲ କୁହନ୍ତୁ, ସେ ଅରବିନ୍ଦ ଘୋଷ କୁହନ୍ତୁ, ସେ ମହାତ୍ମା ଗାନ୍ଧୀ କୁହନ୍ତୁ, ତାଙ୍କର ପତ୍ରିକାରେ ମହାତ୍ମା ଗାନ୍ଧୀ କହିଥିଲେ, ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ନିର୍ଭୀକତାର ସହିତ ଆପଣ ସାମ୍ବାଦିକ କଲମ ପରିଚାଳନା କରିବେ। ଲଭ୍ ଇଣ୍ଡିଆ ନାମକ ଏକ ପୁସ୍ତକରେ 27 ପୃଷ୍ଠାରେ ମହାତ୍ମା ଗାନ୍ଧୀ ଲେଖିଛନ୍ତି, "When there is a choice between cowardice and violence, I will rather advise violence. I would rather advise India to resort to arms and ammunition than she should do in a cowardly manner become or remain a helpless witness to her own misallow." ଅର୍ଥାତ୍ ମହାତ୍ମା ଗାନ୍ଧୀ କହୁଛନ୍ତି, ମୁଁ ହେଉଛି ଅହିଂସାର ପୂଜାରୀ, କିନ୍ତୁ ଯଦି ଯେତେବେଳେ ଭୀରୁତା, କାପୁରୁଷତା, ଅନ୍ୟାୟକୁ ସହିବାକୁ, ଶୋଷଣକୁ ସହିବାକୁ ବାଧ୍ୟ କରାଯିବ, ତରାଜୁର ଦୁଇ ପାର୍ଶ୍ୱରେ ଯଦି ଗୋଟିଏ ପାର୍ଶ୍ୱରେ ରହିବ ଯେ ଭୀରୁତା, କାପୁରୁଷତା, ଅନ୍ୟ ପାର୍ଶ୍ୱରେ ରହିବ ହିଂସା, ତାହେଲେ ମୁଁ ହିଂସାକୁ ଆଚରଣ କରି ସତ୍ୟତା ପ୍ରକାଶ କରିବି। 27 ପୃଷ୍ଠା ସେ ଲେଖି ଯାଇଛନ୍ତି ସାମ୍ବାଦିକ ଆଚରଣ ବିଧି। ଆମର ବହୁ ପୂର୍ବରୁ ଆମର ଜଣେ ଥିଲେ ଭର୍ତ୍ତୃହରି, ଗୋଟେ ରାଜା ଥିଲେ। ଭର୍ତ୍ତୃହରି ତାଙ୍କର ଗୋଟେ ପୁସ୍ତକରେ ଲେଖିଛନ୍ତି ସାମ୍ବାଦିକଙ୍କର ଆଚରଣ କେମିତି ହେବା ଦରକାର। ନା, ସେ ଭର୍ତ୍ତୃହରି କହିଲେ, "ନିନ୍ଦନ୍ତୁ ଲକ୍ଷ୍ମୀ ସ୍ୱାଂସ ଯଥେଷ୍ଟಂ ଅତୈବ ବସ୍ତୁ ଯୋଗାନ କରିବା କାର୍ଯ୍ୟାତ ପଥ ପ୍ରଚଳନ୍ତି ନ ପତନ୍ତି ଯାହା।" ଅର୍ଥାତ୍ ଭର୍ତ୍ତୃହରି ମହାରାଜ କହିଲେ ଯେ କାର୍ଯ୍ୟପଥ ବିଚ୍ୟୁତ ହେବା ସାମ୍ବାଦିକମାନଙ୍କର କାମ ନୁହେଁ। କାର୍ଯ୍ୟପଥ ସହିତ ସଂଗ୍ରାମ କରିବା, କାର୍ଯ୍ୟପଥକୁ ଆଧାର କରିକି ସଂଗ୍ରାମ କରିବା, ସମାଜ ପାଇଁ ନ୍ୟାୟ ପ୍ରଦର୍ଶନ କରିବା, ସମାଜ ପାଇଁ ଯୁଦ୍ଧ କର୍ମ ଭାବରେ କଲମ ଚାଳନା କରିବା, ଏ ହେଉଛି ଆମର ଭର୍ତ୍ତୃହରିଙ୍କର ଉପଦେଶ ଅଛି। ଏବଂ ମହାଭାରତରେ ବିଦୁର ଯେତେବେଳେ ଧୃତରାଷ୍ଟ୍ରକୁ ଉପଦେଶ ଦେଉଥିଲେ, ସେ କହିଲେ, "ସୁତଭା ରାଜନ ଶତକಂ ପ୍ରିୟବାଦିନଃ ଅପ୍ରିୟ ସତ୍ୟ ବକ୍ତସ୍ୟ ବକ୍ତା ସୀତା ସୁଦୁର୍ଲଭ।" ସେ କହିଲେ, ହେ ଧୃତରାଷ୍ଟ୍ର, ଅପ୍ରିୟ କଥା କହି ଯେଉଁମାନେ ତୋତେ ଠିକ ବାଟକୁ ଉପକୃତ ହେବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କ କଥାରେ ଭାଇମାନେ ଟିକେ ପାଟି ବନ୍ଦ କରିବେ। ଯଦି ଆଲୋଚନା
ଆଜି ଓଡିଶା କର୍ମଜୀଵୀ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ଆମ ପାଇଁ ସୌଭାଗ୍ୟର କଥା, ଗୁଣପୁର ପାଇଁ ଗର୍ବ ଓ ଗୌରବର କଥା। ଆଜି ଆମ ଗହଣରେ ଅଛନ୍ତି BSKY adviser Shri Sudhir Kumar Das ମହୋଦୟ, ଆମ ଗହଣରେ ଅଛନ୍ତି ସଭାପତି ସାମ୍ବାଦିକ ୟୁନିୟନ ରାୟଗଡ଼ା ଶ୍ରୀ ଅନିଲ କୁମାର ସାହୁ ସାହୁକାର ମହୋଦୟ, ଆମ ଗହଣରେ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ସୁଜ୍ଞାନ ଚୌଧୁରୀ ମହୋଦୟ, ଆମ ଗହଣରେ ଅଛନ୍ତି ସ୍ପିକର ଶ୍ରୀ ଅକ୍ଷୟ ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ଜିଆଇଟିର ଚେୟାରମ୍ୟାନ୍ ସିଡି ପଣ୍ଡା ମହୋଦୟ, ଆମ ଗହଣରେ ଅଛନ୍ତି ଡିଆଇପିଆର୍ ମହୋଦୟ ଏବଂ ସମସ୍ତ ଉପସ୍ଥିତ ସଜ୍ଜନଗଣ, ବୁଦ୍ଧିଜୀବୀ, ଗୁଣପୁର ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଏହି ସାମ୍ବାଦିକତାକୁ। ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ତାପରେ ଆସିଲା ପ୍ରେସ୍ ମିଡ଼ିଆ। ଯଦି ସାମ୍ବାଦିକତା ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏ ପ୍ରଶ୍ନ ଯଦି ଆମେ ନିଜକୁ ନିଜେ ପଚାରିବା, ତାହେଲେ ଉତ୍ତର ବି ନିଶ୍ଚୟ ନିଜେ ନିଜେ ଆମେ ପାଇଯାଇପାରିବା। ଆଜି ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ସେସବୁର ମୁକାବିଲା କରିବା ପାଇଁ, ସେସବୁକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ସେ ବନ୍ୟା ହେଉ, ବାତ୍ୟା ହେଉ, ଦୈବୀ ଦୁର୍ବିପାକ ହେଉ, ପ୍ରଥମେ ସେଠି ଯଦି ଯିଏ ପହଞ୍ଚେ ସେ ହେଉଛି ସାମ୍ବାଦିକତା। ଆମେ ହୃଦୟର ସହିତ ମାନିବାକୁ ପଡ଼ିବ, ତାଙ୍କର କର୍ମମୟ ଜୀବନ ଯେତେ ଜଟିଳ ହେଉ ପଛେ, ନିଜ ଜୀବନକୁ ମାନେ ଅତି କଷ୍ଟରେ ବି ସେମାନଙ୍କର ସାମ୍ବାଦିକତାକୁ ସେମାନେ ନିଜର ପେସା ଭାବରେ ମାନି ସେଇ ଅସମୟ ସମୟରେ, ଅସୁବିଧା ସମୟରେ ଆମ ପାଖରେ ପହଞ୍ଚନ୍ତି। ସେଇଥିରୁ ଆମେ ସମସ୍ତ ବିଷୟ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି କରନ୍ତି। ସେ ହେଉଛନ୍ତି ସାମ୍ବାଦିକତା। ଆଜି ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକତା ନିହାତି ଜରୁରୀ ବିଷୟ ଅଛି। ସାମ୍ବାଦିକତାର କିଛି ଗୋଟେ ନିୟମ କାନୁନ ଅଛି, କିଛି ଗୋଟେ ଯୋଗ୍ୟତା ବି ଅଛି। ସେ ଯୋଗ୍ୟତାର ମୁଖ୍ୟ ଯୋଗ୍ୟତା ହେଲା ସାମ୍ବାଦିକମାନଙ୍କର ଆଚାର ଓ ବ୍ୟବହାର ଶାଳୀନତା ରହିବା ଦରକାର। ଆପଣମାନେ ମୋଠୁ ବିଜ୍ଞ, ଜ୍ଞାନୀ, ଗୁଣୀ, ସବୁ ବିଷୟ ଆପଣମାନଙ୍କର ଅଜ୍ଞ ଅଛି। ତଥାପି ସାମ୍ବାଦିକମାନଙ୍କର ଏ ଗୁଣଟା ନିହାତି ଦରକାର। ଅନ୍ୟ କୌଣସି ଗୁଣରେ ସେମାନେ ଯଦି ବା କିଛି ଏପଟ ସେପଟ କରିପାରନ୍ତି, ତଥାପି ଏ ଗୁଣଟା ନିହାତି ରହିବା ଦରକାର ଜଣେ ସାମ୍ବାଦିକମାନଙ୍କର। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଦେଶରେ ଯେଉଁ ପ୍ରକାର ଅରାଜକତା ଚାଲିଛି, ସେସବୁକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ସଜ୍ଜନ ବୃନ୍ଦ, ସାମ୍ବାଦିକ ବୃନ୍ଦ, ନିମନ୍ତ୍ରିତ ଅତିଥି ବୃନ୍ଦ, ମୋର ପରମ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କ ଅନ୍ତରାତ୍ମାକୁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ସାର୍ ଆଜି DPR ଆଜି ଆସିବାର ଥିଲା, କୌଣସି କର୍ମ ଯୋଗୁଁ ଆସିପାରିଲେନି। ତେଣୁ ଆମମାନେ ସାମ୍ବାଦିକ ଭାଇମାନଙ୍କ ବିଷୟରେ ଶୁଣୁଛୁ, ଜାଣୁଛୁ, ପେପର ବି ପଢ଼ୁଛୁ, କେତେ ଯେ ଦୁଃଖ କଷ୍ଟ ସହ୍ୟ କରିକି ଯେଉଁ ନ୍ୟୁଜ୍ ଗୁଡ଼ାକ ସମ୍ପାଦନ କରୁଛନ୍ତି, ନିଜର ପ୍ରାଣକୁ ବଳି ଦେଇ, ସୁରକ୍ଷିତ ମଧ୍ୟ ଜୀବନ ନୁହଁ। ନିଦ୍ରା, ଆଳସ୍ୟ ସବୁ ତ୍ୟାଗ କରି ଯେଉଁ ତଥ୍ୟ ଗୁଡ଼ାକ ସଂଗ୍ରହ କରିକି ଲୋକଲୋଚନକୁ ଆଣୁଛନ୍ତି, ଜାଗ୍ରତ କରୁଛନ୍ତି, ସଂସ୍କାରିତ କରୁଛନ୍ତି। ଆମେ ଜାଣିନଥିବା ଖବର ସକାଳ ପାଇଲା ବେଳକୁ ଆମେ ପେପରରେ ପାଉଛୁ କିମ୍ବା ଟିଭି ମାଧ୍ୟମରେ ପାଉଛୁ ସାମ୍ବାଦିକ ଭାଇମାନଙ୍କ ଯୋଗୁଁ। ତେଣୁ ସରକାର ସାମ୍ବାଦିକ ଭାଇମାନଙ୍କୁ ସବୁକିଛି ସୁବିଧା ଯୋଗାଇ ଦେବା ଉଚିତ। ଆମ ତରଫରୁ ଯାହା କିଛି ସରକାରଙ୍କ ନିର୍ଦ୍ଦେଶ ରହିଛି, ଆମେ ଯଥା ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ, ସାମ୍ବାଦିକ ଭାଇମାନଙ୍କର ପହଞ୍ଚିବା ପାଇଁ। ଆମକୁ ଯାହା କିଛି ସୂଚନା ଆସୁଛି, ସେଗୁଡ଼ାକ ଚେଷ୍ଟା କରୁଛୁ ଯଥାଶୀଘ୍ର ଲୋକଲୋଚନକୁ ଆଣିବା ପାଇଁ। ଏହା ଆମର ଲୋକ ସମ୍ପର୍କ ବିଭାଗର କର୍ମ। ତେଣୁ ଏତିକି କହିବି, ସମସ୍ତେ ଯେଉଁମାନେ କର୍ମ କରୁଛନ୍ତି ନିର୍ଭୀକ ହୁଅନ୍ତୁ, ସତ୍ୟର ପ୍ରହରୀ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ସତ୍ୟକୁ କେବେ ଡରିବ ନାହିଁ। କଥାରେ ଅଛି, ସତ୍ୟ ହିଁ ଅମୃତ, ମିଥ୍ୟା ବିଷ ଅଟେ। ଜ୍ଞାନ ହେଉଛି ଆଲୋକ। ବାସ୍ତବିକ ସାମ୍ବାଦିକ ଭାଇମାନେ ହେଉଛନ୍ତି ଜଣେ ଜଣେ ଜ୍ଞାନର ଆଲୋକର ସ୍ତମ୍ଭ, ଅଞ୍ଚଳକୁ ଆଲୋକିତ କରୁଛନ୍ତି। ଯାହା କିଛି ଲୋକମାନେ ପାଉନାହାନ୍ତି, ତାହା ସଚେତନ କରାଇ ଦେଉଛନ୍ତି। ସରକାର ମଧ୍ୟ ସଚେତନ ହେଉଛନ୍ତି। ତେଣୁ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ସମସ୍ତଙ୍କୁ ଧନ୍ୟବାଦ ଦେବି। ସରକାର ତାଙ୍କ ପ୍ରତି ସୁଦୟା ହୁଅନ୍ତୁ, ଯାହା କିଛି ଦରକାର ସୁଯୋଗ ସୁବିଧା ଯୋଗାଇ ଦେଲେ ଭାଇମାନେ ଆହୁରି ଉତ୍ସାହ ଆଗ୍ରହୀ କର୍ମ କରିବେ। ରହୁଛି, ନମସ୍କାର।
ଆଜି ଓଡିଶା କର୍ମଜୀଵୀ ସାମ୍ବାଦିକ ସଂଘ ରାୟଗଡା ତରଫରୁ ଆୟୋଜିତ କରାଯାଇଥିବା ବାର୍ଷିକ ଉତ୍ସବରେ ମଞ୍ଚରେ ମଞ୍ଚାସୀନ ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମହୋଦୟ ତଥା ଏଠାରେ ଉପସ୍ଥିତ ଥିବା ଓଡିଶା କର୍ମଜୀଵୀ ସାମ୍ବାଦିକ ସଂଘର ଓଡିଶା ସଭାପତି ଚୌଧୁରୀ ସାର୍ ଏବଂ ଜିଲ୍ଲା ସଭାପତି ଅନିଲ ସାହୁକାର, ଉପସ୍ଥିତ ଥିବା ଚନ୍ଦ୍ରପଣ୍ଡା ସାର୍ ଏବଂ ମୁଖ୍ୟ ବକ୍ତା ଅକ୍ଷୟ ଦାସ ଭାଇ ଏବଂ ଉପସ୍ଥିତ ଥିବା ex DIPRO sir ଏବଂ ମୋ ସମ୍ମୁଖରେ ବସିଥିବା ବୁଦ୍ଧିଜୀବୀ ମା ମାନେ, ଉପସ୍ଥିତ ଥିବା ସାମ୍ବାଦିକ ସଂଘର କର୍ମକର୍ତ୍ତା ବୃନ୍ଦ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ, କାରଣ ଆଜି ଶ୍ରମିକ ଦିବସ। ଏହି ଦିବସରେ ଆପଣମାନେ ଏ ଯେଉଁ ବାର୍ଷିକ ଉତ୍ସବଟି ପାଳନ କରିଛନ୍ତି। ମୋ ପୂର୍ବରୁ ବହୁ ବକ୍ତା ବହୁତ କିଛି କହିସାରିଲେଣି। ସାମ୍ବାଦିକର ମୁଖ୍ୟ ଭୂମିକା ହେଉଛି, ଯେଉଁଥିରେ କି ଆମର ଗୋଟେ ବ୍ୟବସ୍ଥା ଅଛି ଯେ ପ୍ରତିନିଧି ୱାର୍ଡ ମେମ୍ବର ଠାରୁ ପାର୍ଲାମେଣ୍ଟ ମେମ୍ବର ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କୁ ନିର୍ବାଚିତ କରିକି ପଠାଇଥାନ୍ତି ଲୋକଙ୍କ ସମସ୍ୟା ପାଇଁ। ସେଇଭଳି ଭାବେ ପିଉନ ଠାରୁ ଆରମ୍ଭ କରି ଆପଣଙ୍କର ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସେମାନେ ହେଲେ ପ୍ରଶାସନିକ ଅଧିକାରୀ। ଏଇ ଦୁଇ ଜଣଙ୍କର କର୍ତ୍ତବ୍ୟ ହେଲା ଯେ ଲୋକଙ୍କର ସମସ୍ୟାକୁ କି ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ।